ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉପଦେଷ୍ଟା ସଭାପତି ଶ୍ରୀଯୁକ୍ତ ବାହୁ ଜୟସିଂ ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ପବିତ୍ର ମାଟି ନିରାକାରପୁର ମାଟିରେ, ପାଇକ ମାଟିରେ ଆଜି ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ମହିଳାମାନଙ୍କର ପୁରୁଷମାନଙ୍କର କମ୍ପିଟିସନ୍ ହେଲା, ଏଥିରେ ମୁଁ ନିଜେ ଆସି ଦେଖିଲି, ବଡ଼ ସୁନ୍ଦର ଲାଗିଲା। ଏ ମାଟି ପବିତ୍ର ମାଟି ଆଜି ପବିତ୍ର ହେଲା। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ଅଞ୍ଚଳର ପବିତ୍ର ଆହୁରି ବଢ଼ି ଚାଲୁ ଏବଂ ବାହୁବାବୁଙ୍କର ପ୍ରଗତି କଥା ସବୁ କଥାରେ ଆଗେଇ ଚାଲୁ। ସମସ୍ତଙ୍କୁ ମୁଁ ଏ ଅଞ୍ଚଳର ଧନ୍ୟବାଦ ଦେଉଛି।
ମୁଁ ବିପିନ ଜୟସିଂ, ସଭାପତି, ସଖା ସଂଘ କ୍ରୀଡ଼ା ସଂସଦର ସଭାପତି। ଆଜି ମ୍ୟାଚ୍ ଆଜି ହେଉଛି ଆମର ଗୋଟେ ମହିଳା ପ୍ରଦର୍ଶନୀ ମ୍ୟାଚ୍। କିନ୍ତୁ ଆମେ ବାସ୍ତବରେ 9 ତାରିଖରୁ, ଡିସେମ୍ବର ମାସ 9 ତାରିଖରୁ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ନିରାକାରପୁର ଆୟୋଜନ କରିଛୁ। ଆସନ୍ତାକାଲି ହେଉଛି ଫାଇନାଲ୍ ମ୍ୟାଚ୍। ଏହି ଅବସରରେ ଆଜି ଗୋଟିଏ ପ୍ରଦର୍ଶନୀ ମ୍ୟାଚ୍ ଥିଲା ମହିଳାମାନଙ୍କର। ଏଥିରେ ଭୁବନେଶ୍ୱର ଚନ୍ଦନ କହୁଥିଲେ ସେ ପାଇକ ଭାବରେ ଏ ନାଲି ମାଟିକୁ ଏଠି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିବୁ, ଯେମିତି ଆମ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ଆଉ କିଛି ପିଲାମାନେ ବାହାରିବେ, ସେମାନେ ମଧ୍ୟ ଯାଇକି ଅନ୍ୟ ପଡ଼ିଆରେ ଖେଳିବେ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ବେଷ୍ଟ ପ୍ଲେୟାର ଆୱାର୍ଡ ପ୍ରଦାନ କରୁଛୁ ଢେଙ୍କାନାଳ ଟିମ୍ର। ଆମେ କିଛି ଦେଇପାରୁନୁ, କେବଳ ଆପଣଙ୍କୁ ସମ୍ମାନିତ କରୁଛୁ। ଆପଣମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି କାମନା କରୁଛୁ।
ଏଠି ହେଲୁ ବାବାଙ୍କର ବାବାଙ୍କର ଫ୍ରେମରେ ରହୁନ।
ଗୋଟେ ମନମୋହନ ସାମନ୍ତରାୟଙ୍କର ଆଧାର କାର୍ଡ ହଜି ଯାଇଥିଲା, ମିଳିଛି ଆମକୁ, ଆସିକି ମଞ୍ଚ ନିକଟରୁ।
ଗୁଣ୍ଠୁଣି ଖୋର୍ଦ୍ଧା ଗୋଳବାଇ ମନମୋହନ ସାମନ୍ତରାୟ, ତାଙ୍କର ଆଧାର କାର୍ଡଟି ଆମର ଏ ମଞ୍ଚରେ।